ଖବର ହେଉଛି ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡ ଟୋଟା ଘାଟି ନିକଟରେ ଭୂସ୍ଖଳନ ହୋଇଛି। ଋଷିକେଶ ଶ୍ରୀନଗର ରାସ୍ତା NH 58ରେ ଭୂସ୍ଖଳନ ହୋଇଛି। ରାସ୍ତା କଡ଼ରେ ଥିବା ଏକ ପାହାଡ଼ ଧସିଛି। ଭୂସ୍ଖଳନରେ ଏକାଧିକ ଘର ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନ ଯୋଗୁଁ NH 58ରେ ଏକ ବୁଲଡୋଜର ରାସ୍ତା ତଳକୁ ଖସି ପଡ଼ିଛି। ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ଫସିଥିବା ସନ୍ଦେହ କରାଯାଉଛି। ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଦିନ ତଳେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ ଏହି ଭୂସ୍ଖଳନ ହୋଇ ମଧ୍ୟ ଧନଜୀବନ ନଷ୍ଟ ହେବାର ନଜିର ଥିଲା। ଉତ୍ତରାଖଣ୍ଡରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ଭୂସ୍ଖଳନ ହେଉଛି ସେହି ସମୟର ଇଏ ହେଉଛି ଦୃଶ୍ୟ। ଟୋଟା ଘାଟି ନିକଟରେ ଭୂସ୍ଖଳନ ହୋଇଛି। ଋଷିକେଶ ଶ୍ରୀନଗର ରାସ୍ତା NH 58ର ଭୂସ୍ଖଳନ ହୋଇଛି। ରାସ୍ତା କଡ଼ରେ ଥିବା ଏକ ପାହାଡ଼ କିଭଳି ଭାବେ ଧସୁଛି ଆପଣ ଏହି ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ଭିଜୁଆଲ ମାଧ୍ୟମରେ କିଭଳି ପାହାଡ଼ରୁ ଧସୁଛି ବା ଭୂସ୍ଖଳନ ହେଉଛି। ଭୂସ୍ଖଳନରେ ଏକାଧିକ ଘର ଭୁଶୁଡ଼ି ପଡ଼ିଛି। ତା ସହିତ ମଧ୍ୟ ଇଏ ସନ୍ଦେହ କରାଯାଉଛି ଯେ କିଛି ଲୋକ ଏ ଭଗ୍ନାବଶେଷ ତଳେ ଚାପି ହୋଇ ବା ଫସିଥିବା ସନ୍ଦେହ କରାଯାଉଛି। ତେଣୁ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କିଛି ଦିନ ତଳେ ଯେଭଳି ଭାବେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇଥିଲା, ଏହା ପରେ ଏଭଳି ଭୂସ୍ଖଳନ ହୋଇଥିବାର ଯାହା ନଜିର ରହୁଛି। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇ ଧନଜୀବନ ନଷ୍ଟ ହୋଇଥିବା ମଧ୍ୟ ଯାହା ସୂଚନା ରହିଛି।